ନ ପଶୁଣୁ ବାଜିଲାଣି ଚଳ। ଠିକ୍ ଏଇଭଳି କଥା। ଫିଲ୍ମ ରିଲିଜ ହୋଇନାହିଁ, କେବଳ ପୋଷ୍ଟର ଆଉ ଟ୍ରେଲର ଆସିଛି। କିନ୍ତୁ ଏହା ପୂର୍ବରୁ ଫିଲ୍ମ ବିବାଦରେ ଛନ୍ଦି ହୋଇଛି। ଆସନ୍ତା ଅଗଷ୍ଟ 11ରେ ରିଲିଜ ହେବାକୁ ଯାଉଛି ଫିଲ୍ମ ଓ ମାଇ ଗଡ 2। ଏହାକୁ ନେଇ ଆରମ୍ଭ ହେଲାଣି ତର୍କ ବିତର୍କ। ସେପଟେ ସେନ୍ସର ବୋର୍ଡ ମଧ୍ୟ ଫିଲ୍ମ ରିଲିଜ ନେଇ ଏପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ ଦେଇନାହିଁ। ତେବେ ଫିଲ୍ମକୁ ସାର୍ଟିଫିକେଟ ମିଳିନଥିବା ନେଇ ବର୍ତ୍ତମାନ ମହାକାଳେଶ୍ୱର ମନ୍ଦିରର ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଫିଲ୍ମରେ ଯଦି ବିବାଦୀୟ ସଂଳାପ ବା ଦୃଶ୍ୟ କିଛି ଥାଏ, ତେବେ ଏହାକୁ ତୁରନ୍ତ ବଦଳାଇବା ଉଚିତ, ନଚେତ୍ ବିରୋଧର ମୁକାବିଲା କରିବାକୁ ପ୍ରସ୍ତୁତ ରୁହ। ଗତ ବର୍ଷ ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ଓ ମାଇ ଗଡ 2 ଫିଲ୍ମର ସୁଟିଂ କରାଯାଇଥିଲା। ସେଠାରେ ପ୍ରାୟ ଏକ ସପ୍ତାହ ଯାଏଁ ଏହି ଚଳଚ୍ଚିତ୍ର ସୁଟିଂ କରାଯାଇଥିଲା। ଏହି ସମୟରେ ଏହି ଫିଲ୍ମର ସେଟ୍କୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଫିଲ୍ମ ରିଲିଜ ହେଲେ ବିବାଦ ସୃଷ୍ଟି ଆଶଙ୍କା ନେଇ ସେନ୍ସର ବୋର୍ଡ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଯେଉଁ ଢଙ୍ଗରେ ସେନ୍ସର ବୋର୍ଡ ଏହାକୁ ମନା କରିଛି, ତାକୁ ନେଇ ବର୍ତ୍ତମାନ ମହାକାଳେଶ୍ୱର ମନ୍ଦିରର ପୁରୋହିତମାନେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। Bureau report, Dinalipi live.